ପ୍ରତ୍ୟେକ ଦିନ ରାତିରେ ଆମର ୱାର୍ଡେନ୍ ଆଉ ସବ୍ ୱାର୍ଡେନ୍ ପ୍ରତ୍ୟେକ ହଷ୍ଟେଲ, ଆପଣଙ୍କର ହଷ୍ଟେଲ GH1, GH3 ଆଉ GH2 କୁ ଯାଇକି ଆପଣଙ୍କ ପିଲାଙ୍କ ସାଙ୍ଗେ ବି ଇଣ୍ଟରାକ୍ଟ କରୁଛନ୍ତି। ଆଉ ଯେଉଁ ପାର୍ଟିକୁଲାରଲି ପିଲାଙ୍କର ଆମେ ରାଗିଂ ହେଇଛି ବୋଲି ଆମେ ଯେଉଁ ଖବର ପାଉଛେ, ଯେଉଁ ଫ୍ରେଶ୍ ଯିଏ ପାସ୍ କରିଛନ୍ତି MBBS ପିଲା, ତାଙ୍କୁ ବି ସେମାନେ ଯାଇକି ଇଣ୍ଟରାକ୍ଟ କରୁଛନ୍ତି, ସିନିୟର ପିଲାଙ୍କ ପାଇଁ ବି ଇଣ୍ଟରାକ୍ଟ କରିଛନ୍ତି। କିନ୍ତୁ କୌଣସି ଖବର ରେଗିଂର ନାହିଁ। ମୁଁ ମିଥ୍ୟା ହେଇଥାଇପାରେ, କହିପାରିବି ନାହିଁ, କିନ୍ତୁ ଆମେ ଯେଉଁ ସମୟରେ ଯାଉଛୁ ଆପଣଙ୍କର ମାନେ ଯେ ଇନ୍ସପେକ୍ସନ୍ ପାଇଁ ଯାଉଛୁ, ହଷ୍ଟେଲ ଇନ୍ସପେକ୍ସନ୍ ପାଇଁ, ଏମିତି ନୁହଁ କି ଆମେ 7ଟା କି 8ଟା କି 10ଟା ରାତିରେ ଯାଉ। ଇଭେନ୍ ଆମର 11:30, ରାତି 12, 12:30ରେ ବି ଆମର ଫ୍ୟାକଲ୍ଟି ଯାଇକି ଆପଣଙ୍କର ହଷ୍ଟେଲରେ ପ୍ରତ୍ୟେକ ପିଲା ସାଙ୍ଗେ ଇଣ୍ଟରାକ୍ଟ କରିଛନ୍ତି, ସିନିୟର ଆଉ ଜୁନିୟର। କୌଣସି ଜୁନିୟର ପିଲା କେହି ବି ପାଟି ଖୋଲିକି କହିନାହାନ୍ତି। ଆଉ ଆମେ ପ୍ରତ୍ୟେକ ଜୁନିୟର ପିଲାଙ୍କୁ କହିଛୁ, ଯଦି ଆପଣମାନେ ଆମ ନମ୍ବର ଅଛି, ଫୋନ୍ ନମ୍ବର ଅଛି, ଆପଣଙ୍କ ନାଁ ଡିସକ୍ଲୋଜ୍ ହେବ ନାହିଁ। ଯିଏ କମ୍ପ୍ଲେନ୍ କରିଛି, କେବଳ ସିନିୟର ପିଲା କିଏ କରୁଛି, ଆପଣ ତା ନାଁଟା ଆମକୁ ଦିଅନ୍ତୁ। କୌଣସି ଆମେ ସେମିତି ମାନେ କମ୍ପ୍ଲେନ୍ ପାଇନାହୁଁ। ଏଇ ବୈଠକଟା ବସିଲା କାହିଁକି? ଆମର ଆଣ୍ଟି ରାଗିଂ ସେଲ୍ରୁ ଆସିଥିଲା, ଏମିତି ରାଗିଂ ହେଇଛି ବୋଲି କିଛି ଖବର ଆସିଥିଲା, ଯାହାର କି ମାନେ ଆପଣ ପାରାଫୋନରେ ମିଟିଂଟା କରିବାକୁ ପଡ଼ିବ। ଭିତ୍ତିହୀନ ବୋଲି ମୁଁ କହିପାରିବି ନାହିଁ। ଆମ ଦୃଷ୍ଟିଗୋଚର ଯାହା ଅଛି, କିଛି ରାଗିଂ ହେଇନାହିଁ। ପର୍ଟିକୁଲାରଲି ମୁଁ ଚେୟାରମ୍ୟାନ୍ ହଷ୍ଟେଲ କାଉନସିଲ୍, ମୁଁ ଗୋଟେ ବି ଫୋନ୍ କଲ୍ କୌଣସି ମାନେ ପେରେଣ୍ଟସ୍ କିମ୍ବା କୌଣସି ମାନେ ଜୁନିୟର ପିଲାଙ୍କଠୁ କାହାଠୁ ବି ମୁଁ ଏ ପର୍ଯ୍ୟନ୍ତ ମାନେ କିଛି ହ୍ୱାଟ୍ସଅପ୍ ମେସେଜ କି ଫୋନ୍ କଲ୍ ପାଇନାହିଁ। ଆପଣ ଯାହା ସବୁ ଆସିଛି ରିଟେନ୍ କମ୍ପ୍ଲେନ୍, ଆପଣ ଆଣ୍ଟି ରାଗିଂ ସେଲ୍ ଡେଲିରୁ ଆସିଛି।
ଆମେ ପ୍ରତିଟି ପିଲାମାନଙ୍କର ସାଇନ୍ ନେଇକି ଜଣ ଜଣଙ୍କୁ ଇଣ୍ଡିଭିଜୁଆଲି ପଚରାଗଲା, କିଛି ରାଗିଂ ହେଇଛି କି? ସେମାନେ ସମସ୍ତଙ୍କ ସାମ୍ନାରେ ମନା କଲେ, ଆମକୁ ରାଗିଂ ହେଇନି ବୋଲି। ତେଣୁ ଆମେ ଗୋଟେ ଜେନେରାଲାଇଜ୍ ଖାଲି ତାଙ୍କୁ ଆମେ କହିକି ଛାଡ଼ିଛୁ ଯେ ଆ ପରେ ଯଦି ଆମକୁ କିଛି NMC କିମ୍ବା କୌଣସି ପ୍ୟାରେଣ୍ଟସ୍ଙ୍କର କିଛି କମ୍ପ୍ଲେନ୍ ଆସେ, ତାହେଲେ ଆମେ ଆମ ତରଫରୁ ପଦକ୍ଷେପ ନେବୁ। NMC ଏଠୁ ଆସିଥିଲା, କେତେ ଜଣଙ୍କ ପ୍ୟାରେଣ୍ଟସ୍ ଡାଇରେକ୍ଟ ସେମାନେ ଆଣ୍ଟି ରାଗିଂ ସେଲ୍କୁ ଆଉ NMCକୁ ଜଣେଇଛନ୍ତି ଆମକୁ ଯେ ଆମ ପିଲାମାନଙ୍କୁ ସବୁ ସେଇଠି ରାଗିଂ କରାଯାଉଛି, ଫିଜିକାଲି ଆଉ ମେଣ୍ଟାଲି ଟର୍ଚର କରାଯାଉଛି। କିନ୍ତୁ ଆମେ ରାତି 12ଟା ବେଳକୁ ଆମେ ଯେ ୱାର୍ଡେନମାନଙ୍କୁ ପଠାଇଥିଲୁ, ପୋଲିସ ପେଟ୍ରୋଲିଂ ବି ହେଇଥିଲା, ସେମାନେ କୌଣସି ପ୍ରମାଣ ପାଇନାହାନ୍ତି ଏପର୍ଯ୍ୟନ୍ତ। ସେମାନେ ଭୟରେ ହୁଏତ କହୁଥିବେ ମୁଁ ଭାବୁଛି, କିନ୍ତୁ ମୁଁ ଜଣ ଜଣ କରି ଆଜି ଫିଜିକାଲ ଚେକଅପ୍ ବି କରିଛି। କା ଗାଲରେ କେଉଁଠି ମାଡ଼ ହେଇଛି, କେଉଁଠି କିଛି ହେଇଛି, ମୁଁ ତାଙ୍କର ସବୁ ଫିଜିକାଲ ଏଗୁଡ଼ାକ ବି ଦେଖୁଥିଲି। ସେମିତି କିଛି କେଉଁଠି ମୋତେ ଲାଗିଲାନି। କିଛିଟା ହେଇଥିବ ରାଗିଂ ଭାବୁଛୁ ଆମେ, ଯାହା କହୁଛନ୍ତି ହେଇଥିବ, କିଛି ପଚରା ଉଚରା କରିଦେଇ ପାରୁଥାଏ, କିନ୍ତୁ ଫିଜିକାଲ ଆସଲ୍ଟ ଆମେ କାହିଁକି କାହା ଦେହରେ ପାଇଲୁନି। ସିନିୟରମାନଙ୍କୁ ଆମେ ତାଙ୍କୁ କାଉନସିଲିଂ କରୁଛୁ, ମେଣ୍ଟାଲ କାଉନସିଲିଂ କରୁଛୁ ଯେ ଏଇଟା ଭଲ ନାହିଁ, ଏହା ପରଠୁ ଯେମିତି ଏମକେସିଜି ଜିରୋ କାଉନସିଲିଂ ହେବ, ନହେଲେ ଦୃଢ଼ ପଦକ୍ଷେପ ନିଆଯିବ।
ଦେଖନ୍ତୁ, ଏମକେସିଜି ଗୋଟେ ପ୍ରତିଷ୍ଠିତ ଇନଷ୍ଟିଚ୍ୟୁଟ୍, ଆଉ ଏଠି ଏସବୁ ଯେଉଁ ଯାହା ବି ଏଲିଗେସନ୍ସ ଆସିଛି ଗୋଟେ ଭିତ୍ତିହୀନ। ଆଉ ଏଠି ଭାଇଚାରାରେ ଚାଲିଛି। ସମସ୍ତେ ସିନିୟର, ଯେଠି ଆମେ ଜୁନିୟର ହେଇକି ସିନିୟର ହେଇଛୁ, ଆଉ ଯିଏ ବି ଏବେ ଜୁନିୟର ଆସୁଛନ୍ତି ସେ ବି ବହୁତ ଭଲରେ ପଢ଼ିବେ। ଆଉ ଆମେ ସବୁ ଜାଗାରେ ସହଯୋଗ କରୁଛୁ, ସେମାନେ ଏଠି ଭଲରେ ରହିବେ, ସବୁ କିଛି ଅସୁବିଧା ହେବ ନାହିଁ। ଆଉ ଫର୍ଦର ଏମିତି କିଛି ଏଲିଗେସନ୍ ବି ଆସିବନି। ପିଲାମାନେ ତାଙ୍କର ପ୍ୟାରେଣ୍ଟସ୍ ଯେତେବେଳେ ଏତେ ଦୂରରେ ଛାଡ଼ିକି ପିଲାଙ୍କୁ ଛାଡ଼ିଛନ୍ତି ପାଠ ପଢ଼ିବାକୁ, ତାଙ୍କ କନସର୍ନ ବି ଠିକ୍। କିନ୍ତୁ ମୁଁ ଏସିଓର କରିବି ସବୁ ପ୍ୟାରେଣ୍ଟସ୍କୁ ଯେ ତାଙ୍କ ପିଲା ଏଠି ପୁରା ସୁରକ୍ଷିତ ରହିବେ। କୌଣସି ପ୍ରକାର ଅତ୍ୟାଚାର, କୌଣସି ପ୍ରକାର ରାଗିଂ ଏଠି ହେବନି। ଆଉ ଆମେ ପୁରା ଏଣ୍ଟାୟାରଲି ଏଗେନଷ୍ଟ ରାଗିଂ। ଯାହା ବି ଏଲିଗେସନ୍ ଆସିଛି ପିଲାଙ୍କୁ ଟର୍ଚର କରାହେଉଛି ବୋଲି, କିନ୍ତୁ ଆମେ ଯେତିକି ହଷ୍ଟେଲ ଭିଜିଟ୍ କରିକି ଦେଖୁଛୁ, ସେମିତି କିଛି କରାହେଉନି। ଆଉ ବାକି ଯାହା ବି ଏଲିଗେସନ୍ସ ଆସିଛି, ସେ ଯଦି ମାନେ ଇନକ୍ୱାରି ଚାଲିଛି, ଯଦି ପ୍ରୁଫ୍ ହେଲା, କାହା ଏଗେନଷ୍ଟରେ ପ୍ରୁଫ୍ ହେଲା, ତାହେଲେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ବିଭିନ୍ନ ଆମେ ସେଥିରେ କୋଅପରେଟ୍ କରିବୁ।